ବାଲେଶ୍ୱର ଜିଲ୍ଲା ରୂପସା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ରୂପସା ଥାନା ନିକଟରେ ଚଢ଼ାଉ କରି ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଟ୍ରକ୍ରେ ଚୋରା ଚାଲାଣ ହେଉଥିବା 178 କ୍ୱିଣ୍ଟାଲ ପିଡିଏସ୍ ଚାଉଳ ସମେତ ଟ୍ରକ୍ ଜବତ କରିଛି ରୂପସା ପୋଲିସ। ଗତକାଲି ସନ୍ଧ୍ୟାରେ ଟ୍ରକ୍ରେ ପଶ୍ଚିମବଙ୍ଗକୁ ପିଡିଏସ୍ ଚାଉଳ ଚୋରାଚାଲାଣ ହେଉଥିବାକୁ ନେଇ କୌଣସି ବିଶେଷ ସୂତ୍ରରୁ ଖବର ପାଇ ବାଲେଶ୍ୱର ଏସ୍ପିଙ୍କ ନିର୍ଦ୍ଦେଶରେ ରୂପସା ପୋଲିସ ଚଢ଼ାଉ କରିଥିଲା। ଏହି ପିଡିଏସ୍ ଚାଉଳ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର ଯୋଗାଣ ବିଭାଗ ଗୋଦାମ ଘରୁ ବାହାନଗା ବ୍ଲକ କୁଳି ଗ୍ରାମ ପଞ୍ଚାୟତରେ ଥିବା ରିଟେଲରଙ୍କ ନିକଟକୁ ଯିବାର ଥିଲା। ମାତ୍ର ଉକ୍ତ ଚାଉଳ ଟ୍ରକ୍ ସେଠାକୁ ଯିବା ପରିବର୍ତ୍ତେ ପଶ୍ଚିମବଙ୍ଗକୁ ଚୋରାଚାଲାଣ କରାଯାଉଥିଲା। ବାଲେଶ୍ୱର ଏସ୍ପି ସାଗରିକା ନାଥ କୌଣସି ବିଶେଷ ସୂତ୍ରରୁ ଖବର ପାଇ ବସ୍ତା ଏବଂ ରୂପସା ଥାନାକୁ ଚଢ଼ାଉ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। 60 ନମ୍ବର ଜାତୀୟ ରାଜପଥ ରୂପସା ନିକଟରେ ରୂପସା ପୋଲିସ ଚଢ଼ାଉ କରି ଉକ୍ତ ଟ୍ରକ୍ ସମେତ ଚାଉଳ ଜବତ କରିଛି। ଉକ୍ତ ଟ୍ରକ୍ରେ 178 କ୍ୱିଣ୍ଟାଲ ଚାଉଳ ଥିବା ଜଣାପଡ଼ିଛି। ଏହି ଘଟଣାରେ ପୋଲିସ ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଉକ୍ତ ଡ୍ରାଇଭର ଜଣକ ଧାମନଗର ଅଞ୍ଚଳର କିଶୋର ଗିରି ବୋଲି ଜଣାପଡ଼ିଛି। ତେବେ ଏହି ଚୋରାଚାଲାଣ ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
60 ନମ୍ବର ଜାତୀୟ ରାଜପଥ ପ୍ରତ୍ୟେକ ଦିନ ସେ ଚୋରା ଚାଲାଣ ଚାଉଳ, କାଲି ଗତକାଲି ମଧ୍ୟ ଧରାହେଇଛି, 150 କୁଇଣ୍ଟାଲ ପାଖାପାଖି ଚାଉଳ ଧରାହେଇଛି, କ'ଣ କହିବେନି?
ଦେଖନ୍ତୁ, ଏହା ସମ୍ପୂର୍ଣ୍ଣ ଭାବରେ ଦୁର୍ଭାଗ୍ୟଜନକ ଘଟଣା ଏବଂ ଏହା ସାଧାରଣ ଜନତାଙ୍କ ପ୍ରତି ଏକ ଉପହାସର କଥା। ଯେତେବେଳେ ଆପଣ ଆମ ଏଇ ଘଟଣା ଆମ ଜିଲ୍ଲାରେ ଘଟିଛି, ଆମକୁ ସମ୍ପୂର୍ଣ୍ଣ ଭାବରେ ବ୍ୟଥିତ କରୁଛି। ଏଇଥିପାଇଁ ଆପଣ ଭଲ ଭାବରେ ଜାଣନ୍ତି, ଦକ୍ଷିଣ ବାଲେଶ୍ୱର ଅଞ୍ଚଳରେ ବର୍ତ୍ତମାନ ବନ୍ୟା ବିଭୀଷିକା। ଆପଣ ସୋର ବ୍ଲକ କହିପାରନ୍ତି, ବାହାନଗା ଅଞ୍ଚଳ କହିପାରନ୍ତି, ଭଦ୍ରକ ଜିଲ୍ଲାରେ ମଧ୍ୟ ବନ୍ୟାର ଲୀଳା ଏବେ ବି ଅଛି। ବୈତରଣୀ ଦ୍ୱାରା ଅନେକାଂଶ ବର୍ତ୍ତମାନ ଜଳମଗ୍ନରେ ଅଛି। ସାଧାରଣ ଲୋକମାନେ ଖାଇବା ପାଇଁ ପାଉନାହାନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପିଡ଼ିଏସ୍ର ସାମଗ୍ରୀ ମଧ୍ୟ ବର୍ତ୍ତମାନ ଅଭାବ। ସପ୍ଲାୟର ମାନେ ଯେଉଁମାନେ ସରକାରଙ୍କର ସପ୍ଲାୟର ଅଛନ୍ତି, ସେମାନେ ଡିଲରମାନଙ୍କୁ ମଧ୍ୟ ପିଡ଼ିଏସ୍ ସାମଗ୍ରୀ ପହଞ୍ଚେଇ ପାରୁନାହାନ୍ତି। ଯେତେବେଳେ ସାଧାରଣ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବନ୍ୟାକୁ ସାମ୍ନା କରୁଛନ୍ତି, ସେତେବେଳେ 60 ନମ୍ବର ଜାତୀୟ ରାଜପଥ ଉପରେ 178 କୁଇଣ୍ଟାଲ ଚାଉଳ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେବା ଏହାଠୁ ବଡ଼ ଦୁର୍ଭାଗ୍ୟଜନକ କଥା ନାହିଁ। ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଏହା ଆଜିର ଘଟଣା ନୁହେଁ। ଦୈନନ୍ଦିନ 60 ନମ୍ବର ଜାତୀୟ ରାଜପଥରେ ବିଭିନ୍ନ ସାମଗ୍ରୀ ରାଜ୍ୟ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଉଛି। ତେଣୁ ଏ ଘଟଣାର ପଛପଟରେ ଯେଉଁମାନଙ୍କର ମଧୁଚନ୍ଦ୍ରିକା ଅଛି, ଯେଉଁମାନେ ଏ ଘଟଣାର ଦେଖି ନୀରବଦ୍ରଷ୍ଟା ସାଜୁଛନ୍ତି, ମୁଁ କାହାକୁ ବ୍ୟକ୍ତିଗତ ଭାବରେ ଦାୟୀ କରିପାରୁନି, ଦୋଷାରୋପ କରିପାରୁନି। ଏକ ଘଟଣାକ୍ରମେ ମଧୁଚନ୍ଦ୍ରିକାର କଥା। ତେଣୁ ସେ ଘଟଣାରେ ଯେଉଁମାନେ ପଛପଟରେ ଜଡ଼ିତ ଅଛନ୍ତି, ଦୃଢ଼ ତା ତଦନ୍ତ କରାଯାଉ। ଉପଯୁକ୍ତ ତଦନ୍ତ କରି ଇମିଡ଼ିଏଟ୍ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଖାଲି କେବଳ ଏତେ ବଡ଼ ଘଟଣା କେବଳ ଡ୍ରାଇଭର ଗିରଫ କରାଗଲା?
ମୁଁ ସେଇ କଥା ଆପଣଙ୍କୁ କହୁଛି। ଡ୍ରାଇଭର ଆଜ୍ଞା, ଡ୍ରାଇଭର ତ ସେ ଗାଡ଼ି ସେ ତାର ପେଟ ପୋଷୁଛି, ମାଲିକର ଗାଡ଼ି ଚଲାଉଛି, ଦରମା ଗଣ୍ଡାଏ ନେଉଛି। ଡ୍ରାଇଭରକୁ ଗିରଫ କରି କ'ଣ କରିଛନ୍ତି କ'ଣ ନାହିଁ ସେ କଥା ମୁଁ କହିପାରୁନି। ମୋର କହିବା କଥା, ଆପଣମାନଙ୍କ ଜରିଆରେ ଏତେ ବଡ଼ ଘଟଣା, ଆଜି 178 କୁଇଣ୍ଟାଲ ଚାଉଳ ପଶ୍ଚିମବଙ୍ଗକୁ ସପ୍ଲାଏ ହେଉଥିଲା, ଆଜି ସିନା ଜଣାପଡ଼ିଲା। 60 ନମ୍ବର ଜାତୀୟ ରାଜପଥ ଦେଇ ପ୍ରତ୍ୟେକ ଦିନ ଅନେକ ଜିନିଷ ଚୋରା ସପ୍ଲାଏ ହେଉଛି ବିଭିନ୍ନ ରାଜ୍ୟକୁ, ତାହା ତୁରନ୍ତ ବନ୍ଦ କରାଯାଉ। ଏବଂ ଏଇ ଯେଉଁ 178 କୁଇଣ୍ଟାଲ ଚାଉଳ ଗତକାଲି ରୂପସା ଥାନା ଅଣ୍ଡରରେ ଧରାପଡ଼ିଛି, ତା ଘଟଣା ପଛରେ ଯେଉଁମାନଙ୍କର ହାତ ଅଛି, ଯେଉଁମାନେ ମୁଁ କହିଛି, ଯେଉଁମାନେ ଏ ମଧୁଚନ୍ଦ୍ରିକାରେ ସାମିଲ ଅଛନ୍ତି, ଉପଯୁକ୍ତ ତଦନ୍ତ କରାଯାଉ ଏବଂ ସମସ୍ତଙ୍କୁ ଗିରଫ କରାଯାଉ।